ବିଧାନସଭାରେ ମାହାଙ୍ଗା ବିଧାୟକ ଶାରଦା ପ୍ରଧାନ ରଖିଥିବା ମନ୍ତବ୍ୟର ଜବାବ ଦେଇଛନ୍ତି ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ। ସେ କହିଛନ୍ତି ଯେ ମିଥ୍ୟା ବିଲ୍ର ତଦନ୍ତ କରିବାକୁ ଖୋଲା ଆହ୍ୱାନ ଦେଇଛନ୍ତି। ବିପିଏଲ୍ରୁ କିଛି ବର୍ଷରେ କେମିତି କୋଟିପତି ହେଲେ ବିଧାୟକ, ତାହା ସାର୍ବଜନୀନ କରନ୍ତୁ ବୋଲି ଆହ୍ୱାନ କରିଛନ୍ତି ବ୍ଲକ ଅଧ୍ୟକ୍ଷା। ବିଧାୟକ ମାହାଙ୍ଗା ବିକାଶ ପରିଷଦ ଗଠନ କରି ମାହାଙ୍ଗାର ବିନାଶ କରିଥିବା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି। ମାହାଙ୍ଗା ବ୍ଲକ ଅଫିସରେ 34ଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ଧାରଣାରେ ବସିବା ବେଳେ ବିଧାୟକ ଶାରଦା ପ୍ରଧାନଙ୍କ ସମର୍ଥକ ସେମାନଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଥିଲା। ଏହାପରେ ବିଜେଡିର ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଘଟଣାସ୍ଥଳକୁ ଯାଇଥିଲେ। ତେବେ 4 ଜଣ ନୁହେଁ ବରଂ 40 ବିଧାୟକ ମାହାଙ୍ଗା ଗଲେ ମଧ୍ୟ ବିନା କାମରେ ଟଙ୍କାଟିଏ ଦିଆଯିବନି ବୋଲି ଗତକାଲି ବିଧାନସଭାରେ କହିଥିଲେ ବିଧାୟକ ଶାରଦା ପ୍ରଧାନ। କୌଣସି ଠିକାଦାରଙ୍କ ବିଲ୍ ଅଟକା ଯାଇନଥିବା କହିଥିଲେ ବିଧାୟକ। ଆଜି ପ୍ରେସମିଟ୍ କରି ମାହାଙ୍ଗା ବ୍ଲକ ଅଧ୍ୟକ୍ଷା ଏହାର ଜବାବ ରଖିଛନ୍ତି।
ଗଣ୍ଡଗୋଳ 4 ଘଣ୍ଟା ପରେ ମାନ୍ୟବର ବିଧାୟକମାନେ ଆମ୍ଭମାନଙ୍କ ସମସ୍ୟା ଆଲୋଚନା କରି ତାହାର ସମାଧାନ କରିବା ପାଇଁ ପିଡିଡିଆରଡିଙ୍କ ସହିତ ଆଲୋଚନା କରିଥିଲେ ଏବଂ ଲିଖିତ ପ୍ରସ୍ତୁତି କରିବା ପରେ ଆମ୍ଭେମାନେ ଧାରଣାରୁ ଉଠିଥିଲୁ। କିନ୍ତୁ ମାନ୍ୟବର ବିଧାୟକ ମହୋଦୟ କହୁଛନ୍ତି କି ସରପଞ୍ଚ ସମିତି ସଭ୍ୟମାନେ ଲୋକମାନଙ୍କୁ ମାରଧର କରି ଗଣ୍ଡଗୋଳ କରିଥିଲେ। ସତରେ ଆପଣଙ୍କର ମତିଭ୍ରମ ହୋଇଗଲାଣି। ମିଡିଆରେ ବୁଲୁଥିବା ଭିଡିଓ ବୋଧେ ଆପଣ ଦେଖିନାହାନ୍ତି, ସେଥିଲାଗି ସରପଞ୍ଚ ପିଏସ୍ ମାନେ ମିଛ କଥା କହୁଛନ୍ତି। ଯଦି ଏହା ଉଚ୍ଚ ସ୍ତରୀୟ ତଦନ୍ତ କରାଯାଉ ବୋଲି ଉପଯୁକ୍ତ ଦୋଷୀକୁ ମଧ୍ୟ ଉପଯୁକ୍ତ ଦଣ୍ଡ ମଧ୍ୟ ଦିଆଯାଉ। ମିଡିଆରୁ ଦେଖିଲୁ ବିଧାୟକ ମହୋଦୟ ବିଧାନସଭା ଭଳି ପବିତ୍ର ଗୃହରେ ବାଚସ୍ପତି ମହୋଦୟଙ୍କୁ କରିଥିବା ବ୍ୟବହାର ଅତ୍ୟନ୍ତ ଉଦ୍ବେଗଜନକ ଅଟେ। ଯଦି ପବିତ୍ର ଗୃହରେ ମାନ୍ୟବର ବାଚସ୍ପତିଙ୍କ ଅର୍ଡରକୁ ଉପେକ୍ଷା କରୁଛନ୍ତି, ତାହେଲେ ସେ ପଞ୍ଚାୟତ ସମିତିର ପ୍ରତିନିଧିମାନଙ୍କୁ କି ପ୍ରକାର ବ୍ୟବହାର କରୁଥିବେ, ଏଥିରୁ ଆପଣମାନେ ହିଁ ଅନୁମାନ କରନ୍ତୁ। ଆଉ ମାନ୍ୟବର ବିଧାୟକଙ୍କୁ ଅନୁରୋଧ କରୁଛି, ପଞ୍ଚାୟତ ସମିତି ମାନୁଆଲ ପଢନ୍ତୁ ଏବଂ ଆଇନ ବିଷୟରେ ଅବଗତ ହୁଅନ୍ତୁ।